ଥରେ ଦୁଇ ଜଣ ସାଙ୍ଗ ପାଠପଢ଼ା ସାରିକରି ଜଙ୍ଗଲ ବାଟ ଦେଇ ଗାଁକୁ ଫେରୁଥିଲେ। କିଛି ବାଟ ଗଲା ପରେ ଘଞ୍ଚ ଜଙ୍ଗଲ ପଡ଼ିଲା। ଏଇ ଖରାଦିନେ ସଞ୍ଜ ହେଲେ ମହୁଲ ଫୁଲ ଖାଇବା ପାଇଁ ଭାଲୁ ବାହାରେ ବୋଲି ଗାଁ ଲୋକମାନଙ୍କ ଠାରୁ ଶୁଣିଥିଲେ। ସଞ୍ଜ ଗଡ଼ିବା ସହିତ ଦୁହିଁଙ୍କ ମଧ୍ୟରେ ଭୟ ବି ବଢ଼ୁଥାଏ। ଜଣେ ଆଉ ଜଣଙ୍କୁ କଥା ଦେଲେ, ଯଦି କେହି ପଶୁଜନ୍ତୁ ସାମ୍ନାକୁ ଆସିବେ, ସେମାନେ ମିଳିମିଶି କରି ସେ ପଶୁର ସାମ୍ନା କରିବେ। ବିପଦ ବେଳେ କେହି କାହାକୁ ଛାଡ଼ିକରି କୁଆଡ଼େ ଯିବେନି। ଏମିତି କଥା ହୋଇକରି କିଛି ବାଟ ଯାଇଛନ୍ତି, ସାମ୍ନାରୁ ବୁଦା ଭିତରୁ ଗୋଟିଏ କଳା ମଚମଚ ଭାଲୁ ବାହାରି ଆସିଲା। ଦୁଇ ସାଙ୍ଗଙ୍କର ହାଲପ ଶୁଖିଗଲା। ପ୍ରଥମ ସାଙ୍ଗ ଚଟାପଟ ପାଖରେ ଥିବା ଗଛକୁ ଚଢ଼ିଗଲା। ଦ୍ୱିତୀୟ ସାଙ୍ଗକୁ କିଛି ବୁଦ୍ଧିବାଟ ଦିଶିଲାନି, କାରଣ ସେ ଗଛ ଚଢ଼ା ଜାଣିନି। ସେ କ'ଣ କରିବ ଏକଥା ଭାବୁ ଭାବୁ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସେ ଚଟାପଟ ସେଇ ଗଛ ତଳେ ଶୋଇପଡ଼ିଲା। ଭାଲୁ ଆସି ଗଛ ମୂଳେ ପହଞ୍ଚିଲା। ଉପରକୁ ତଳକୁ ଚାହିଁଲା। ତଳେ ଶୋଇଥିବା ପିଲାଟିକୁ ଭାଲୁ ଗୋଡ଼ଠୁ ମୁଣ୍ଡ ଯାଏ ଶୁଙ୍ଘିବାକୁ ଲାଗିଲା। ପିଲାଟି ଜାଣି ଜାଣି ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେଲା, କାରଣ ସେ ଶୁଣିଥିଲା ମରିଯାଇଥିବା ଜୀବକୁ ଭାଲୁ ଜମାରୁ ଛୁଏଁ ନାହିଁ। ଭାଲୁ ଏପଟୁ ସେପଟୁ ଶୁଙ୍ଘିଲା, ଚାରିପଟରେ ବୁଲିଲା ଆଉ ତାପରେ ସେଠାରୁ ଚାଲିଗଲା। ଚାଲିଯିବା ମାତ୍ରେ ପ୍ରଥମ ସାଙ୍ଗଟି ତରବର ହୋଇ ଗଛରୁ ଓହ୍ଲେଇ ଆସିଲା। ଦ୍ୱିତୀୟ ସାଙ୍ଗଟି ଝାଡ଼ିଝୁଡ଼ି ହୋଇ ଠିଆ ହୋଇପଡ଼ିଲା। ପ୍ରଥମ ସାଙ୍ଗ ଯିଏ ଗଛରେ ଚଢ଼ି ଯାଇଥିଲା, ସେ ଦ୍ୱିତୀୟ ସାଙ୍ଗକୁ ପଚାରିଲା, ଭାଲୁ ଚୁପଚାପ କରି ତୋ କାନ ପାଖରେ କ'ଣ କହୁଥିଲା କି? ଦ୍ୱିତୀୟ ସାଙ୍ଗ କହିଲା, ଭାଲୁ ମୋତେ କହିଲା, ବିପଦ ବେଳେ ଯିଏ ଛାଡ଼ି ପଳାଏ ସେ ସାଙ୍ଗ ନୁହଁ, ଶତ୍ରୁ। ତାଠାରୁ ସବୁବେଳେ ଦୂରେଇକି ରହିବୁ। ଏତିକି କହି ଦ୍ୱିତୀୟ ସାଙ୍ଗ ଆଗକୁ ଆଗକୁ ଚାଲିଲା।
ଗୋଟେ ଗାଁରେ ଜଣେ ବୁଢ଼ା ଆଉ ଜଣେ ବୁଢ଼ୀ ରହୁଥିଲେ। ବୁଢ଼ୀ ବହୁତ ବୋକୀ ଆଉ ଗପୁଡ଼ି ଥିଲା। ୟା ତା ସାଙ୍ଗେ ବସି ଗପ ଆରମ୍ଭ କରିଦିଏ। ତା ପେଟରେ କିଛି କଥା ରହେ ନାହିଁ। ଦିନେ ବୁଢ଼ା ବିଲରେ ମାଟି ହାଣୁ ହାଣୁ ଗୋଟେ କଳସୀ ପାଇଲା। ସେ କଳସୀ ଭିତରେ ସୁନା ରୂପା ଭର୍ତ୍ତି ହୋଇଥିଲା। ତାକୁ ଦେଖି ସେ ବହୁତ ଖୁସି ହୋଇଗଲା ଆଉ ଚିନ୍ତାରେ ମଧ୍ୟ ପଡ଼ିଗଲା। ଯଦି ମୁଁ ୟାକୁ ଘରକୁ ନେଇଯାଏ, ତାହେଲେ ବୁଢ଼ୀ ସବୁ ଜାଣିଯିବ ଆଉ ସମସ୍ତଙ୍କ ଆଗରେ ଯାଇ ଗପିଦବ। ବୁଢ଼ା ଭାବିଲା, ଏ କଥା ଯଦି ରାଜା ଜାଣିବାକୁ ପାଇବେ, ତାହେଲେ ସେ କେଟୁଆଳକୁ ପଠେଇ ସବୁ ସୁନା ରୂପା ନେଇଯିବେ। ଯଦି ସିଏ ଏସବୁ ଏଠି ରଖିଦେଇଯାଏ, ତାହେଲେ ଆଉ କିଏ ଆସି ନେଇଯିବ। ଏସବୁ ଭାବି ଭାବି ବୁଢ଼ା ଶେଷକୁ ଗୋଟେ ଉପାୟ ବାହାର କଲା। ସେ ଠିକ୍ କଲା, ବୁଢ଼ୀକି ସବୁ କଥା କହିଦବ, କିନ୍ତୁ ଏମିତି ଉପାୟରେ କହିବ ଯେ ବୁଢ଼ୀ ଯଦି ଆଉ କାହା ଆଗରେ ଗପେ, ତା କଥା କେହି ବି ବିଶ୍ୱାସ କରିବେନି। ତାପରେ ସେ ଗୋଟେ ମାଛ କିଣି ଆଣି ତା ବିଲ କଡ଼ରେ ଥିବା ଗଛରେ ବାନ୍ଧିଦେଲା। ଆଉ ଗୋଟେ ଠେକୁଆ ଆଣି ପୋଖରୀ ଭିତରେ ଥିବା ଜାଲରେ ବାନ୍ଧିଦେଲା। ତାପରେ ସେ ବୁଢ଼ୀକି ଯାଇ କହିଲା,
ହଇଓ ଶୁଣୁଛ?
କ'ଣ ହେଲା?
ଗୋଟେ ଆଚମ୍ବିତ କଥା ଶୁଣିଲି। ଗଛ ଡାଳରେ ମାଛ ବସିଛି ଆଉ ଠେକୁଆ ପାଣିରେ ଖେଳୁଛି।
ତମର ଯୋଉ କଥା!
ଏକଥା କହି ବୁଢ଼ା ତା କାମରେ ପୁଣି ଚାଲିଗଲା। କିଛି ସମୟ ପରେ ବୁଢ଼ା ଫେରି ଆସି ପୁଣି ବୁଢ଼ୀକୁ କହିଲା,
ହଇଓ ଶୁଣୁଛ? ଜଲ୍ଦି ଆସ, ଗୋଟେ ସୁନା କଳସ ଦେଖିଛି। ଆମ ଗୋସେଇଁ କହନ୍ତି, ମାଛ ବସେ ଗଛରେ, ଠେକୁଆ ଖେଳେ ପାଣିରେ, ଗୁପ୍ତଧନ ଖୋଜିଲେ ପାଇବ ଖୋଳିଲେ ତାହାର ପାଖରେ।
ଇ ମା, ସତରେ ନା କ'ଣ?
ସାଙ୍ଗ ହୋଇ ଦି ଜଣ ଯାକ ପଇସା ପାଇଁ ଚାଲିଗଲେ। ରାସ୍ତାରେ ଯାଉ ଯାଉ ବୁଢ଼ା ଗଛରେ କିଛି ଗୋଟେ ଦେଖି ହଠାତ୍ ସେଠି ରହିଗଲା।
ଆଉ ବୁଢ଼ୀକୁ କହିଲା,
ଏଇ ଏଇ ଏଇ, ଦେଖ ଦେଖ, ଗଛ ଉପରେ କଣ ଗୋଟେ ଚକଚକ୍ କରୁଛି।
ହେ, ମାଛ!
ନଈରେ ଜାଲ ପକେଇଥିଲି, ଚାଲ ଦେଖିକି ଆସିବା।
ଇଏ ମା, ଏଇଟା ତ ଗୋଟେ ଠେକୁଆ। ଗୁସେଇଁ କଥା କଣ ଆଉ ଅବିଶ୍ୱାସ କରିବୁ? ତାପରେ ସେ ଖୁସି ହୋଇ ଟଙ୍କା ସୁନା ଧରିକି ଗଲେ। ପଇସା ପାଇ ବୁଢ଼ୀ କହିଲା,
ଘର ବାଡ଼ି ବନେଇବି, ଗହଣା କିଣିବି, ଲୁଗାପଟା ବି କିଣିବି।
ବ୍ୟସ୍ତ ହୁଅନା, କିଛି ଦିନ ରହିକି ଦେଖ, ଆସ୍ତେ ଆସ୍ତେ ସବୁ ହୋଇଯିବ। ହଠାତ୍ କିଛି କଲେ ଲୋକ ସନ୍ଦେହ କରିବେ।
କାହାକୁ କିଛି ନ କହି ବୁଢ଼ୀର ମନ କଣ ମାନେ? ବୁଢ଼ୀ ବୁଲି ବୁଲି ଅନ୍ୟମାନଙ୍କୁ କହିବାକୁ ଲାଗିଲା। ଶେଷରେ କେଟୁଆଳ କାନରେ ଯାଇ ପଡ଼ିଲା। କେଟୁଆଳର ନିର୍ଦ୍ଦେଶରେ ବୁଢ଼ାକୁ ହାଜିର କରାଗଲା। ବୁଢ଼ା ସବୁ କଥା ଶୁଣିକରି କହିଲା,
ହଜୁର, ମୋ ସ୍ତ୍ରୀର ମୁଣ୍ଡ ଜମାରୁ ଠିକ୍ ରହେନି। ସେ ଏମିତି ଇଆଡ଼ୁ ସିଆଡ଼ୁ କଣ ଗପିଯାଏ।
ତୁ ପଇସା ଆଣିକି ଲୁଚେଇ ରଖିଛୁ ଆଉ ବୁଢ଼ୀ ନାଁରେ ଦୋଷ ଦେଉଛୁ।
କୋଉ ପଇସା? କେବେ ପାଇଲି? କୋଉଠୁ ପାଇଲି? ମୁଁ ତ କିଛି ଜାଣିନି।
ତମେ ଯେମିତି କିଛି ଜାଣିନ। ସେଦିନ ଗଛ ଡାଳରେ ମାଛ ବସିଥିଲା, ନଈରେ ଜାଲ ପକେଇ ଠେକୁଆ ଧରିଥିଲ, ସେଦିନ କଥା କଣ ତମର କିଛି ମନେ ନାହିଁ? ବୁଢ଼ୀ କଥା ଶୁଣିକରି ସମସ୍ତେ ହସିବାକୁ ଲାଗିଲେ। କେଟୁଆଳ ରାଗିଯାଇ ବୁଢ଼ୀକୁ କହିଲା, ଏ ବୁଢ଼ୀ, ଘରକୁ ଯା। ପୁଣି ଯଦି କିଛି କହିବୁ ତୋତେ ବନ୍ଦୀ କରି ହାଜତକୁ ନେଇଯିବି। ବୁଢ଼ା ବୁଢ଼ୀକି ନେଇ ଘରକୁ ଚାଲିଗଲା। କେଟୁଆଳର ଡରରେ ବୁଢ଼ୀ ସେ ପଇସା କଥା କାହା ଆଗରେ ବି କିଛି କହିଲାନି କି ସେ କଥା ଜମାରୁ ଉଠେଇଲାନି।